କରୋନା ତଥା କୋଭିଡ-19ର ମୁକାବିଲା ପାଇଁ ଚାନ୍ଦବାଲି ଅଞ୍ଚଳର ଯୁବନେତା ପ୍ରିନ୍ସ ରାକେଶ ନାୟକ ଓରଫ ଜନ୍ ଚାନ୍ଦବାଲି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ 15,000 ଟଙ୍କା ପ୍ରଦାନ କରିଛନ୍ତି।
ବହୁତ ଖୁସି ଯେ ଏଇଭଳି ଯେ ଯୁବନେତା ଆଗକୁ ଆସିବେ, ତେବେ ନିଶ୍ଚୟ ରାଜ୍ୟର ଏବଂ ଦେଶର ପ୍ରଗତିରେ ବହୁତ ଉନ୍ନତି ସାଧିତ ହେବ। ଏବଂ ତାଙ୍କର ଯେଉଁ ଉତ୍ସାହ ଯେ ଏଇ ଯେଉଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ ଯେଉଁ ଦେବା ପାଇଁ ଆଜିର ଯେଉଁ ସେ 15,000 ଟଙ୍କା ଦେଲେ, ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଏବଂ ଆଜିର ଯେଉଁ ପରିସ୍ଥିତିରେ, ଯେଉଁ କରୋନା ଭଳି ମହାମାରୀରେ ତାଙ୍କର ଏଇ ପଇସାଟା ଯେ ଯେଉଁ ସାମିଲ ହେଉଛି, ଏଇଟା ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିବ। ମୁଁ ଭାବୁଛି ଏହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ, ଆହୁରି ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆସିବ, ଯାହାକି ଲୋକମାନଙ୍କର କାମରେ ଲାଗିବ।
ତ ଆମେ ସାମାନ୍ୟ ଟିକେ ସାହାଯ୍ୟ ସିଏମ୍ ରିଲିଫ୍ ପାଣ୍ଠିକି କରି ଆମେ ଆହ୍ୱାନ କରିବାକୁ ଚାହୁଁଛୁ ଯେ ଆହୁରି ବହୁ ପରିମାଣରେ ଯୁବକମାନେ, ବିଭିନ୍ନ ବର୍ଗର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଅନୁଦାନ ଦେବା ଦରକାର, ଯଦ୍ୱାରା କି ଆମର ଏ ସାମାନ୍ୟ ଅନୁଦାନ କିଛି କରୋନା ପୀଡ଼ିତ ଲୋକମାନଙ୍କର ସେବାରେ ନିୟୋଜନ ହୋଇପାରିବ। ଏ ପ୍ରକାର ଏକ ମନରେ ବିଶ୍ୱାସ, ଆଶା ରଖିକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଅଛି, କରୋନା ହାରିବ, ଓଡ଼ିଶା ଜିତିବ, ଏହି ପ୍ରକାରର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ପ୍ରୋତ୍ସାହିତ କରିବା ପାଇଁ ଜଣେ ଯୁବକ ଭାବରେ ମୁଁ ମୋର ସାମାନ୍ୟ ସ୍ୱଳ୍ପ ଆୟରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଅନୁଦାନ ଦିଆଯାଇଛି।